ମିଠା ବରକୋଳି ଆଚାର ତିଆରି କରିବା। କରେଇ ବସାଇ ଦେଇଛି। କରେଇରେ ଟିକେ ଗୁଡ଼ ଦେଇଦେବା, ଟିକେ ପାଣି ଦେଇଦେବା, ତାକୁ ଭଲରେ ମିଶାଇଦେବା। ତାକୁ ଟିକେ ଫୁଟିବା ପାଇଁ ଦେବା। ଫୁଟିଗଲାଣି ଭଲରେ, ତା ପାଣି ଅଂଶଟା ଟିକେ ମରିଗଲେ ସେଥିରେ କୋଳି ପକାଇବା। ଏଠି ହେଇଗଲାଣି ପାଗଟା, କୋଳି ଏବେ ପକାଇଦେବା। ମୁଁ କୋଳିକି 2 ଦିନ ଖରାରେ ଶୁଖେଇ ଦେଇଥିଲି। ତାକୁ ଭଲ ଭାବରେ ମିଶାଇଦେବା। ତାକୁ ଏପଟ ସେପଟ ମଝିରେ ମଝିରେ କରିଦେବା, ତଳୁ ଲାଗିଯିବ। ସେଥିରେ ମେଥି ଜିରା ଗୁଣ୍ଡ ପକାଇବା। ତାପରେ ସୋରିଷକୁ ମୁଁ ବାଟିକି ଏଠି ଗୁଣ୍ଡ କରିଦେଇଛି, ସୋରିଷ ଗୁଣ୍ଡ ପକାଇବା। ତାକୁ ଭଲରେ ମିଶାଇଦେବା। ତା ମଝିରେ ମଝିରେ ଟିକେ ଘାଣ୍ଟୁଥିବା। ଦେଖିପାରୁଥିବେ, କୋଳି ଆମର ହେଇଗଲା, କୋଳି ଆଚାର। ଗ୍ୟାସଟାକୁ ଏବେ ବନ୍ଦ କରିଦେଇଛି। କୋଳି ଆଚାର ହେଇଗଲା। ତାକୁ 2 ଦିନ ଖରାରେ ଶୁଖାଇଦେବା। କୋଳି ଆଚାର ହେଇଗଲା।